ଧାନ ଫସଲରେ ଜୀବାଣୁ ଜନିତ ପତ୍ରପୋଡା ରୋଗ ପରିଚାଳନା ପାଇଁ ଏକର ପ୍ରତି କପର ହାଇଡ୍ରୋକ୍ସାଇଡ୍ 53.8% DF 600 ଗ୍ରାମ କିମ୍ବା 200 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଓ 600 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ 50% WP ନାମକ ଔଷଧକୁ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ମହିଷା ରୋଗ ଧାନର ସବୁ ଅବସ୍ଥାରେ ଯଥା ତଳି, ପିଲ ଓ କେଣ୍ଡା ବାହାରିବା ଅବସ୍ଥାରେ ଅଧିକ ଦେଖାଯାଇଥାଏ। ଏହାର ମୁଖ୍ୟତଃ ପତ୍ରରେ, ଫସଲର ଗଣ୍ଠି ଜାଗାରେ ଓ କେଣ୍ଡାର ତଳ ଅଂଶରେ ଦାଗ ଆକାରରେ ଦେଖାଯାଏ। ଏହା ଆଖି ଆକୃତିର ଦାଗ ଯାହାର ମଝି ଅଂଶ ଚଉଡା ଓ ଦୁଇ ମୁଣ୍ଡ ସରୁଆ ଏବଂ ଚାରିପାଖ ଧୂସର ହୋଇଥିବାବେଳେ ମଝି ଅଂଶ ପାଉଁସିଆ ଦେଖାଯାଏ। ତାପମାତ୍ରାର ତାରତମ୍ୟ ଓ ଅଧିକ ତାପମାତ୍ରାରେ ଯବକ୍ଷାରଯାନ ସାର ପ୍ରୟୋଗ ଦ୍ୱାରା ଏହି ରୋଗ ହୋଇଥାଏ। ଏହାର ନିରାକରଣ ପାଇଁ ଏକର ପ୍ରତି ଟେବୁକୋନାଜୋଲ 50% ସହିତ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ 25% 0.4 ଗ୍ରାମକୁ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା ହେକ୍ସାକୋନାଜୋଲ 5% EC 2 ମିଲିଲିଟର କିମ୍ବା ଭାଲିଡାମାଇସିନ 2 ମିଲିଲିଟର କିମ୍ବା ପ୍ରୋପିକୋନାଜୋଲ 25% EC 1 ମିଲିଲିଟରକୁ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ଏବଂ 15 ଦିନ ଅନ୍ତରରେ ଦ୍ୱିତୀୟ ଥର ସିଞ୍ଚନ କରନ୍ତୁ।